ସାଙ୍ଗମାନେ, ଆପଣ ଭାବୁଥିବେ ଯେ ମୁଁ ଗାଡ଼ିରେ ବିଡ଼ା ନ ଆଣିକରି ମୁଣ୍ଡରେ କାହିଁକି ଆଣୁଛି। ତ ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଯେ କାହିଁକି ମୁଁ ବିଡ଼ା ମୁଣ୍ଡରେ ଆଣୁଛି ଆଉ ଗାଡ଼ିରେ ଆଣୁନାହିଁ। ତ ଫାଇନାଲି ଏଠି ଦେଖିପାରୁଥିବେ, ଏଇଟା ଏଠି ଗାଡ଼ି ବି ଯିବ ନାହିଁ। ଆଉ ଏଠି ଗଛ ଗା ରହିଯାଇଛି, ଶାଗୁଆନ ଗଛ ଗା। ଏଇଟା ଛୋଟିଆ ରାସ୍ତାଟା, ଆଉ ପୁରାଟା ନଟା। ଏଠି ବାଘ ବି ରହିଗଲେ ଜଣାଯିବ ନାହିଁ, ଏତେ ନଟା ଯେ। ଶିଆଳ ଫିଆଳ ବହୁତ ଅଛନ୍ତି, ନାହିଁ ବୋଲି କଥା ନାହିଁ, ସେତିକି ନଟା। ଏଟା ଛୋଟ ରାସ୍ତା। ପୁରା ନଟା ଜାଗା। ତ ଏଇଟା ଗୋଟେ ଆମର କେନାଲ ଅଛି ଏଇଠି। କେନାଲ ସେପଟେ ଯାଇକରି ଆମର ବିଲ ରହିଲା। ତ କେନାଲରେ ଆମକୁ ପାର ହେବା ପାଇଁ ପଡ଼ିବ। ତ ଫାଇନାଲି ଏଠି ଦେଖିପାରୁଥିବେ, ଏଇଟା ବାଉଁଶରେ କରାହେଇଛି ଆମର ଛୋଟିଆ ସେତୁ। ତ ଇଆଡ଼େ ପାଣି ଅଛି, ଇଆଡ଼େ ବି ପାଣି ଅଛି। ତ ଏଇଟା ଆମର ଉପରକୁ ଯିବାର ରାସ୍ତା। ତ ଏଇଟା କେନାଲ, ସେଇପଟେ ଗୋଟେ ପୋଲ ହେଇଛି, କିନ୍ତୁ ସିଆଡ଼େ ଟିକେ ଦୂରିଆ ହେଇଯିବ। ଆଉ ଏଇଟା ଆମର ପୋଲ, ବାଉଁଶ ପୋଲ। ତ ଏଇଟାରେ ଆମେ ଯିବା ଆସିବା କରୁ। ଏଇଟା ଗୋଟେ ପାହାଚ ଅଛି। ଏଇଟା ଗୋଟେ ହୁଡ଼ି ଅଛି, ସିଆଡ଼େ ବି ହୁଡ଼ି। ଏଇ କେନାଲ ଧାରେ ଧାରେ ଯିବାକୁ ପଡ଼ୁଛି। ଏଇଟା ହୁଡ଼ି ଗୋଟେ ଏପଟେ ଅଛି, ଏ ରାସ୍ତାରେ ଆସିବା ପାଇଁ ପଡ଼ୁଛି। ଏଇ ସାଇଡ଼ରେ ଆମର ବିଲ। ତଥାପି ଆମେ ବିଲକୁ ଏପର୍ଯ୍ୟନ୍ତ ବି ପହଞ୍ଚିନୁ, ଯେଉଁ ଜାଗାରେ ଆମର ଧାନ ଅଛି। ଫାଇନାଲି ଆମେ ଆସିକରି ଏଠି ବିଲ ପାଖକୁ ପହଞ୍ଚିଗଲୁ। ପୁରା ଧାନ କଟା ସବୁଆଡ଼େ ସରିଯାଇଛି। ଏଇଟା ଆମର ବିଲ। ଏଇ ବିଲରୁ ସବୁ ବିଡ଼ା ବୁହା ହେଉଛି। ଆଉ ଟୋଟାଲ ବିଡ଼ା ଏଇଠି ନିଜେ ବାନ୍ଧିକରି ନିଜେ ବୁହା ହେଉଛି।